ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଉଚ୍ଚଶିକ୍ଷା ବିଭାଗ ନେଇଛି ବଡ଼ ଆକ୍ସନ। କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ ଏବଂ ଅଭିଯୁକ୍ତ ଏଜୁକେସନ ଡିପାର୍ଟମେଣ୍ଟ HOD Samir ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିସହିତ HOD Samir ସାହୁଙ୍କୁ ଗିରଫ ମଧ୍ୟ କରାଯାଇଛି। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଏଫଏମ୍ କଲେଜ ଅଘଟଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି। କଲେଜ ଅଧ୍ୟକ୍ଷ ଓ ଅଭିଯୁକ୍ତ HODଙ୍କୁ ନିଲମ୍ବନ କରାଯାଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଜଣେ ଯୁଗ୍ମ ସଚିବ ପାହ୍ୟାର ମହିଳା ଅଫିସର ଏବଂ ଅନ୍ୟ ଏକ କଲେଜର ଅଧ୍ୟକ୍ଷାଙ୍କୁ ନେଇ କମିଟି ଗଠନ କରାଯାଇଛି। ଏହି କମିଟିର ରିପୋର୍ଟ ଆଧାରରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଘଟଣା ସମ୍ପର୍କରେ ପ୍ରିନ୍ସିପାଲ ରାଜ୍ୟ ସରକାରଙ୍କୁ ଅବଗତ କରିନଥିଲେ, ଦାୟିତ୍ୱରେ ଅବହେଳା କରିଥିଲେ। ଭବିଷ୍ୟତରେ ଯେଭଳି ଆଉ ଏଭଳି ଘଟଣା ନ ଘଟେ ସେଥିପାଇଁ ବଡ଼ ଆକ୍ସନ ନିଆଯିବ। ଏଥିସହିତ ସମ୍ପୃକ୍ତ ଛାତ୍ରୀଙ୍କର ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ଏମ୍ସକୁ ଅନୁରୋଧ କରିଛି ବୋଲି କହିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
HOD ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ HODଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ୍ ମହିଳା ଅଧ୍ୟକ୍ଷା ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ଏଫଏମ୍ କଲେଜରେ ଛାତ୍ରୀ ଓ ଅଧ୍ୟାପକଙ୍କ ଦୁର୍ବ୍ୟବହାର ସହି ନ ପାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଦେହର 90 ଭାଗ ଅଂଶ ଜଳି ଯାଇଥିବାରୁ ସେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ଘଟଣା ଏଭଳି ଏକ ସମୟରେ ଘଟିଛି ଯାହା ସମସ୍ତଙ୍କୁ ହତବାକ କରିଦେଇଛି। ଅଧ୍ୟାପକଙ୍କ ବିରୋଧରେ ଆକ୍ସନ ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ଆଲୋଚନା କରୁଥିବା ବେଳେ ଛାତ୍ରୀ ଜଣକ ସେଠାରୁ ଚାଲି ଆସି ହଠାତ୍ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଆଉ ଦୌଡ଼ି ଦୌଡ଼ି କଲେଜ ଫାଟକ ବାହାରକୁ ଚାଲି ଯାଇଥିଲେ।
ବାଲେଶ୍ୱର ଏଫଏମ୍ କଲେଜରେ ଅଭାବନୀୟ ଘଟଣା। କଲେଜ ଗେଟ୍ ଆଗରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ଛାତ୍ରୀଙ୍କୁ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଶନିବାର ଦିନ ପ୍ରାୟ 12:30, ବାଲେଶ୍ୱର ଏଫଏମ୍ କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ରୁଣ୍ଡ ହୋଇଥିଲେ ଅନେକ ଛାତ୍ରଛାତ୍ରୀ। କଲେଜର ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଆକ୍ସନ ନେବାକୁ ଅଧ୍ୟକ୍ଷଙ୍କ ପାଖରେ ଦାବି ରଖୁଥିଲେ ଛାତ୍ରଛାତ୍ରୀ। ଠିକ୍ ଏହି ସମୟରେ ଘଟିଗଲା ଏକ ଅଭାବନୀୟ ଘଟଣା। ପୀଡ଼ିତା ଛାତ୍ରୀ ଜଣକ ହଠାତ୍ ଚାମ୍ବର ବାହାରକୁ ଚାଲି ଆସି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ହତବାକ ହୋଇଯାଇଥିଲେ ସମସ୍ତେ। ହୁତ୍ ହୁତ୍ ହୋଇ ଜଳୁଥିଲା ଛାତ୍ରୀଙ୍କ ଶରୀର। ଜଳୁଥିବା ଅବସ୍ଥାରେ ଛାତ୍ରୀ ଜଣକ କଲେଜ ଫାଟକ ବାହାରକୁ ପଳାଉଥିବା ବେଳେ ପିଲାମାନେ ନିଆଁ ଲିଭେଇବାକୁ ଉଦ୍ୟମ କରିଥିଲେ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଛି। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 90 ଭାଗ ଅଂଶ ଜଳିଯାଇଥିବାରୁ ଆଶୁ ଚିକିତ୍ସା ପରେ ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏମ୍ସ ରେଫର କରିଦିଆଯାଇଥିଲା। ଏହା ସହିତ ଛାତ୍ରୀଙ୍କୁ ଉଦ୍ଧାର କରିଥିବା ଜଣେ ଛାତ୍ର ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ପେସେଣ୍ଟ କଣ୍ଡିସନ ଏତେ ଭଲ ନାହିଁ, ଭଲ ଏତେ ନାହିଁ, କ୍ରିଟିକାଲ ଅଛି। ମାତ୍ର ଆମେ ଷ୍ଟାବଲ ରଖିଛୁ ତାକୁ, ଅକ୍ସିଜେନ ଆଉ ସାଲାଇନ ହେରିକା ଦେଇକିରି ସବୁ ଷ୍ଟାବଲ ରଖିକି ପଠେଇଛୁ।
ଫେଭର ମାଗିବା ପରେ ଯେତେବେଳେ ସେ ମନା କରିଛନ୍ତି, ସେତେବେଳେ।
ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ମାର୍କ କାଟି ଦିଆଯିବ, ଏକ୍ଜାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି। ଅଭିଯୋଗ ମଧ୍ୟ କରିଛନ୍ତି।
ଅଭିଯୋଗ ଅନୁଯାୟୀ ଏଫ୍ଏମ୍ କଲେଜ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁ ସମ୍ପୃକ୍ତ ଛାତ୍ରୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିବା ସହିତ ମାନସିକ ନିର୍ଯାତନା ଦେଉଥିଲେ। ଗତ 1 ତାରିଖରୁ ଛାତ୍ରୀ ଓ ତାଙ୍କ ସହପାଠୀମାନେ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। କଲେଜ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଛାତ୍ରୀ ଜଣକ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। କିନ୍ତୁ କଲେଜ ପକ୍ଷରୁ ଏକ କମିଟି ଗଠନ କରାଯାଇ ତଦନ୍ତ ଚାଲିଥିଲା। ତଦନ୍ତ କେଉଁ ଯାଏଁ ଗଲା ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜାଣିବାକୁ କଲେଜ ଅଧ୍ୟକ୍ଷଙ୍କ ପାଖକୁ ଛାତ୍ରଛାତ୍ରୀମାନେ ଯାଇଥିବା ବେଳେ ଏ ଅଭାବନୀୟ ଘଟଣା ଘଟିଯାଇଛି। ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଖବର ପାଇବା ପରେ ସାଂସଦ ଏବଂ ସ୍ଥାନୀୟ ବିଧାୟକ ପ୍ରଥମେ ମେଡିକାଲ ଯାଇ ସ୍ଥିତି ପରଖିଥିଲେ, ପରେ କଲେଜରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ଏ ଘଟଣାରେ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରୁଛି। କଲେଜ ଅଧ୍ୟକ୍ଷଙ୍କ ସହିତ ଅନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଏସ୍ପି ଆଲୋଚନା କରିଛନ୍ତି।
ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଯଦି କିଛି ଇସ୍ୟୁ ଅଛି, ଷ୍ଟୁଡେଣ୍ଟ ହଉ ବା ଟିଚର ଏଗେନଷ୍ଟ ହଉ, ତାହେଲେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସେ ତାକୁ ତଦନ୍ତ କରିବ ଏବଂ କ'ଣ ହେଲା ପରେ ତାର ଆକ୍ସନ ଯାହା ଗଭର୍ଣ୍ଣମେଣ୍ଟ ହଉ ବା ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ବି ହଉ।
ଯେହେତୁ ତାଙ୍କର ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ମୁଁ ଯେତିକି ଖବର ପାଇଲି କି ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଉଥିଲା, କିନ୍ତୁ କେତେ ଦିନ ଭିତରେ ଏବଂ ଏ ପ୍ରକାର ମାନସିକ ନିଷ୍ପତ୍ତି ସେ କାହିଁ ନେଲେ, ଏଟା ତ ପରବର୍ତ୍ତୀ ସମୟରେ ଆଲୋକପାତ ହେବ। ଏବେ ଯେହେତୁ ପ୍ରଥମ କାମ ତାଙ୍କୁ ଟ୍ରିଟମେଣ୍ଟ ଦେବା।
କାହାର କାହାର ଏଥିରେ ଫଲ୍ଟ ରହିଛି, ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଇଂଲିଶ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା ଆଉ କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି।
ପ୍ରଶ୍ନ ଉଠୁଛି, ଜଣେ ଅଧ୍ୟାପକଙ୍କ ବିରୋଧରେ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ପଦକ୍ଷେପ ନେବାରେ କାହିଁକି ବିଳମ୍ବ କଲେ କଲେଜ କର୍ତ୍ତୃପକ୍ଷ? ପୀଡ଼ିତା ଛାତ୍ରୀଙ୍କୁ କାଉନସିଲିଂ କରିବା ସହିତ ତାଙ୍କୁ କଲେଜ କର୍ତ୍ତୃପକ୍ଷ ବୁଝାସୁଝା କରିଥିଲେ କି? ତଦନ୍ତ ବେଳେ ଏସବୁ ପ୍ରଶ୍ନର ଉତ୍ତର କଲେଜ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ ନିଶ୍ଚୟ। ବାଲେଶ୍ୱରରୁ ପ୍ରସେନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।